ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ ବଡ଼ ଅଘଟଣ। ଡିଜେରେ ବିଦ୍ୟୁତ୍ ତାର ଲାଗି ୨ ଜଣଙ୍କ ମୃତ୍ୟୁ, ୧୦ ଜଣ ଆହତ। ମୃତକମାନେ ହେଲେ ତିହିଡ଼ି ଥାନା ଆରସା ଗାଁର ଶରତ ମହାଳିକ ଏବଂ ମାନସ ମଲ୍ଲିକ। ସୂଚନା ଅନୁସାରେ ଗତକାଲି ତିହିଡ଼ି ବ୍ଲକର ନୂଆନନ୍ଦ ପଞ୍ଚାୟତରେ କଣ୍ଟିମଙ୍ଗଳା ପାଟୁଆ ଶୋଭାଯାତ୍ରା ଚାଲିଥିଲା। ଶୋଭାଯାତ୍ରା ହାଟୁଆରୀରୁ କଣ୍ଟିମଙ୍ଗଳା ପୀଠକୁ ଆସୁଥିବା ବେଳେ ଡିଜେ ଗାଡ଼ି 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ଏହି ଅଘଟଣ ଘଟିଛି। ୧୦ ଜଣ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା, ଜଣେ ଶିଶୁ ଓ ଜଣେ ନାବାଳିକା ମଧ୍ୟ ରହିଛନ୍ତି। ଖବର ପାଇ ରାତିରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପ୍ରମୁଖ ମେଡିକାଲରେ ପହଞ୍ଚି ଆହତଙ୍କ ଅବସ୍ଥା ଓ ଚିକିତ୍ସା କଥା ବୁଝିଥିଲେ। ଡାକ୍ତରଖାନା ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ଡିଜେ ଗାଡ଼ିକୁ ଜବତ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିବା ୩ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଆହତ ନାବାଳିକା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାରେ ଅବହେଳା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ କିଛି ମେଡିକାଲ ପରିସରରେ କିଛି ସମୟ ପାଇଁ ହୋହଲ୍ଲା କରିଥିଲେ। ତେବେ ଜିଲ୍ଲାପାଳ ପହଞ୍ଚି ସ୍ଥିତିକୁ ଶାନ୍ତ କରିବା ସହ ଟ୍ରମା କେୟାରରେ ପୋଲିସ ମଧ୍ୟ ମୁତୟନ କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହାଟୁଆରୀରୁ ଖବର ଆସିଲା ଯେ କି ଆମର ସେଠି କିଛି ପିଲା ସାମାଜିକ ସଂଗଠନ ପିଲା ଥିଲେ। ହାଟୁଆରୀ ଖବର ଆସିଲା ଯେ କି ଡିଜେ ଗାଡ଼ିର କରେଣ୍ଟ ଲାଗିଯାଇଛି, ମେଡିକାଲ ପଠାଉଛୁ। ଆମେ ଯେତେବେଳେ ମେଡିକାଲ ଆସି ଦେଖିଲୁ, ୨ ଜଣ ସମ୍ପୂର୍ଣ୍ଣ ଡେଥ୍ କରିଯାଇଛନ୍ତି ଆଉ ଛୋଟ ଛୋଟ ପିଲା ୨ରୁ ୪ ଜଣ ପିଲା, ତାଙ୍କୁ ପୁରା ଇଞ୍ଜୁରି ଅଛି, ନର୍ମାଲ ଇଞ୍ଜୁରି ଅଛି। ଡିଜେ ଗାଡ଼ିର କରେଣ୍ଟ ଲାଗି ସେ ଘଟଣା ଘଟିଛି। ୧୦ ଜଣ ପାଖାପାଖି ଆହତ ହୋଇଛନ୍ତି, ୨ ଜଣ ଡେଥ୍ କରିଛନ୍ତି। ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନକୁ ଆମ ଅନୁରୋଧ, ଡିଜେ ପାଇଁ ବହୁତ ଜଣ ଜୀବନ ଯାଉଛି, ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ନହେଲେ ଏଇଭଳିଆ ବହୁତ ଜଣଙ୍କ ଜୀବନ ଯିବ। ଆଉ 11 କେବି ରାତିରେ ଯାଉଛି, 11 କେବି ଲାଗୁଛି, ଏମାନେ ନିରୀହ ଜୀବନ, ତାଙ୍କ ପରିବାର ପିଲା ଚାଲିଗଲା ଆଜି, ତାଙ୍କ ପରିବାର କ'ଣ ଅବସ୍ଥା ହେଉଥିବ ସେମାନେ ଅନୁଭବ କରୁଥିବେ। ଆମେ ପ୍ରଶାସନ ପାଖରେ ଅନୁରୋଧ କରିବୁ, ସମ୍ପୂର୍ଣ୍ଣ ରୂପରେ ଡିଜେକୁ ବନ୍ଦ କରାଯାଉ।
ଏଠି କଣ୍ଟିମଙ୍ଗଳା କତିରେ ପାଟୁଆ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ପାଇଁ ଛୁଆମାନେ ଆଜି ଡିଜେ କରିଥିଲେ। ଡିଜେ କରି ଆମର ପାଳିଆଘାଟ ଡିଜେ ପ୍ରସେସନ ଆରମ୍ଭ କଲେ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ଲେଖିକି ଦେଇଥିଲେ ଆପଣ ଲାଇନ୍ କାଟିବେ, ସେ ଲାଇନ୍ କାଟିଥିଲେ। କାଟିଲା ପରେ ସେ ନେଇକି ଆସିଲେ। ଠିକ୍ ଆମ ସେ ଯେଉଁ ଠାକୁରଙ୍କ ପାଖାପାଖି ହେଇଛନ୍ତି, ସେ ଗୋଟେ ତିନି ଚକି ଅଛି, ସେଠି 11 କେବି ତାର ପୁରା ଝୁଲିକି ରହିଛି, ମାନେ 8-10 କିଲୋ ମାନେ ଦୂରରେ ଅଛି। ଡିଜେ ସେ ଲାଗିଗଲା। ଏମାନେ ଜାଣିଛନ୍ତି ଲାଇନ୍ କଟା ହେଇଛି, ଏମାନେ କେହି ଯାଇନାହାନ୍ତି। ଦେଖିଲା କରେଣ୍ଟ ସେମାନେ କରେଣ୍ଟ ଚାର୍ଜ କରିଦେଇଛନ୍ତି। ତାର କରେଣ୍ଟ ଚାର୍ଜ କରି ଏମାନେ ସବୁ ଛିଟିକି ପଡ଼ିଲେ ସେଠି। ଆଉ ଯୋଉ 10-12 ସେ ଡିଜେ ଲାଗିଲା ତା ଦେହରେ ସବୁ ଛିଟିକି ପଡ଼ିଲେ, ତାପରେ ସେଇ ୨ ଜଣ ଡେଥ୍ କରିଗଲେ ସେଠି। ଆଉ
ରିଗାର୍ଡିଂ ଡିଜେ ସେ ପରମିଶନ ଯାହା ଜଣାପଡ଼ୁଛି ପରମିଶନ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ୍ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିଶନ ନେଇନାହାନ୍ତି। ଯଦି ପରମିଶନ, ତେଣୁ ତା ଏଗେନଷ୍ଟ ଯାହା ଆକ୍ସନ ନେବା କଥା police will take action. ଡିଜେର ଯେଉଁ ପରମିଶନ ଦିଆଯାଏ ଜେନେରାଲି ତା ଦେହରେ ନଏଜ୍ ଲେଭେଲ୍ସ, କିନ୍ତୁ ଯେଉଁ ହାଇଟ୍ କଥା ଆସୁଛି, ହାଇଟ୍ ଗୋଟେ ଗ୍ରେ ଏରିଆ, ସେଠିରେ ହାଇଟ୍ର କିଛି କଥା ନାହିଁ। ତେଣୁ ସେଟା ଗୋଟେ ନଏଜ୍ ଲେଭେଲ୍ସ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ କଥା ଆସୁଛି ଏବଂ ତା ଦେହରେ କୁହାଯାଇଛି ଯେ 65 ଡେସିବଲ୍ସରୁ ଅଧିକା ହେବା କଥା ନୁହଁ। ତେଣୁ ସେଠି କେମିତି ବାଜୁଥିଲା ଆମେ ଲୋକାଲ ଆଇଏସ୍ସି ସାଙ୍ଗରେ କଥା ହେଲା ପରେ ଯାଇକରି I be able to take action.
Clearly ମନା କରାଯାଇଥିଲା କି ଆମର ଏଏସ୍ଆଇ ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ, ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣା ପଡୁଛି। ତାପରେ ତାର ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ ଅଛି। ବର୍ତ୍ତମାନ ସେ ଯୋଉ ଗାଡି ଥିଲା ଗାଡିକୁ ସିଜ୍ କରାଯାଇଛି ଆଉ ଗାଡିର ଯୋଉ ମାଲିକ ଥିଲେ, ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ସ୍ପଟରେ ନାହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆଉ ଆଇନ ଅନୁସାରେ ଆମେ ଦେଖିବୁ ଗାଡିର ପରମିଶନ କିଏ ନେଇଥିଲା, ତାର ହାଇଟ୍ କେତେ ଥିଲା, ତାର କେତେ ଡିଜେ ତାର ବଜୁଥିଲା, କେତେବେଳେ ତାକୁ ମନା କରିଥିଲା, କଣ ପାଇଁ ସେମାନେ ଫଲୋ କରୁନାହାନ୍ତି।
ପ୍ରପର ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଆମେ ତାଙ୍କଠୁ ସେମାନେ ବର୍ତ୍ତମାନ କାହାର ସେମାନେ କହିବା ସ୍ଥିତିରେ ନାହାନ୍ତି। ଟ୍ରିଟମେଣ୍ଟର ବ୍ୟବସ୍ଥା ସବୁ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, ମୋତେ କହିଛନ୍ତି। ଆଉ ଯାହା ଯାହା ଆବଶ୍ୟକ ହେବ ତାକୁ ଇମିଡ଼ିଏଟଲି ସବୁ ପଦକ୍ଷେପ ନିଆଯିବ।
ଏଟା ପୋଲିସର ମାନେ ଭୁଲ, ଏଥିରେ ଭାବିବାର କିଛି ନାହିଁ, ପ୍ରଶାସନର ଭୁଲ ଏଥିରେ। ଲୋକ ନିରୀହ ଲୋକ ଜୀବନ ଯାଇଛି ଆଜି, ଆଡମିନିଷ୍ଟ୍ରେସନ ଆଜି ଆନ୍ସରେବୁଲ ନିହାତି। ସେ ଯୋଉ ଗରିବ ଲୋକମାନେ ମରିଯାଇଛନ୍ତି କିମ୍ବା ଯେକୌଣସି ଲୋକ ମରିଛନ୍ତି ଆଜି, ତାଙ୍କ ପାଇଁ ଆଜି ଆନ୍ସରେବୁଲ, ଖାଲି ପଇସା ଦେଇଦେଲେ ହବନି।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବଡ଼ ଆନନ୍ଦ ଉଲ୍ଲାସର ସହ ସପରିବାର ପାଟୁଆ ଯାତ୍ରା ଦେଖିବାକୁ ଆସିଥିଲେ, କିନ୍ତୁ ମୃତ୍ୟୁ ଏମିତି ଅପେକ୍ଷା କରିଥିବ କେହି କେବେ ଭାବି ବି ନଥିବେ। କେମିତି ଏ ପୁରା ଘଟଣା ଘଟିଲା, ବିଦ୍ୟୁତ୍ ତାର କେମିତି ଲାଗିଲା ଏବଂ ଏବେ ଗୁରୁତରଙ୍କ ଅବସ୍ଥା କ'ଣ?
ଯୋଉ ବର୍ତ୍ତମାନ ଗୁରୁତର 10 ଜଣ ଅଛନ୍ତି, ତାଙ୍କ ଭିତରୁ ଗୋଟେ ନାବାଳିକା ଝିଅକୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତେ ଭଦ୍ରକ ଜିଲ୍ଲା କଥା ହଉଛି, ହସ ଖୁସି ଯେତେବେଳେ ଚାଲିଥିଲା ସେତେବେଳେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ଗାଁର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିଦେଇଛି, କାହିଁକିନା ଶୋକାକୁଳ ପରିବେଶ କରିଦେଇଛି। କାରଣ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଯାଇଛି, ଯାହାର ପରିବାର ଅଛନ୍ତି, ସ୍ତ୍ରୀ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ତ ଏହା ଗୋଟେ ଦୁଃଖଦାୟକ କଥା। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ପାଟୁଆ ଯାତ୍ରା ଚାଲିଥିଲା ହାଟୁଆରୀରେ, ସେ ସମୟରେ ଗାଁ ଭିତରକୁ ବିରାଟ ଡିଜେଟି ଯାଇଥିଲା। ଡିଜେ ଯେତେବେଳେ ଯାଇଥିଲା, ଡିଜେର ତା ତାଳରେ ମଧ୍ୟ ପିଲାମାନେ ନାଚୁଥିଲେ, ହସୁଥିଲେ, ଖୋଲୁଥିଲେ, ଗାଁ ଲୋକମାନେ ଦେଖିକି ମଧ୍ୟ ଇଏ ହେଉଥିଲେ। ଯେତେବେଳେ ହଠାତ୍ ଯେତେବେଳେ ଡିଜେଟି ଯେତେବେଳେ 11 କେଭି ତାର ସଂସ୍ପର୍ଶରେ ଆସିଥିଲା, ସେତେବେଳେ ଦୁଇ ଜଣ ଯୁବକ ପ୍ରାୟ ବିଦ୍ୟୁତ ସକରେ ଆସି ତଳେ ପଡିଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଚେତାଶୂନ୍ୟ ଅବସ୍ଥା ସମସ୍ତଙ୍କୁ, ତାପରେ ଆଖପାଖ ଯେଉଁମାନେ ଦେଖୁଥିଲେ, ଗୋଟେ ଛୋଟ ଶିଶୁଟି ମଧ୍ୟ ଅଛି, ଆମେ ତାକୁ ଦେଖୁଥିଲୁ ଆମେରିକା ଭଦ୍ରକ ଜିଲ୍ଲା ଟ୍ରମା କେୟାରରେ ତାଙ୍କ ମା ମଧ୍ୟ ଚିକିତ୍ସା କରୁଥିଲେ, ତାଙ୍କର ପଛ ଅଂଶ ପୋଡିଯାଇଛି, ଜଣେ ମହିଳା ମଧ୍ୟ ଗୁରୁତର ଅଛନ୍ତି, ନାବାଳିକା ମଧ୍ୟ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତ କଥା ହଉଛି, ଯେତେବେଳେ ଆମେ ଏ ନେଇ ଯେତେବେଳେ ଆମେ ଭଦ୍ରକ ଏସପିଙ୍କୁ ପ୍ରଶ୍ନ କରିଥିଲୁ ଯେ ଛୋଟ ଗାଁଟାରେ ଛୋଟ ନେରୋ ରାସ୍ତାରେ ଆପଣ ଡିଜେ ପରମିଶନ କେମିତି ଦେଲେ, ସେ କହିଲେ ସମ୍ପୃକ୍ତ ତାଙ୍କ ତିହିଡ଼ି ଥାନାର ଯିଏ ଏସ୍ଆଇ ଅଛନ୍ତି ସେ ମଧ୍ୟ ମନା କରିଥିଲେ, କିନ୍ତୁ ଏହାକୁ କେହି ମାନୁନଥିଲେ। କିନ୍ତୁ ଅପରପକ୍ଷେ ଆମେ ଦେଖୁଥିଲୁ ଜିଲ୍ଲା ପ୍ରଶାସନ କହିବା କଥା ହଉଛି ଯେ ଡିଜେର କୌଣସି ସରକାରୀ ନିୟମ ସେ ଡିଜେ ବାଜିପାରିବ, କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କୁ ଡିଜେ ପରମିଶନ ଦିଆହେଲା ତା ନେଇ ତଦନ୍ତ ହଉଛି। ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ, ସେ ମଧ୍ୟ କହୁଥିଲେ ଯେ କିପରି ଡିଜେ ଗଲା, କିପରି ଦୁର୍ଘଟଣା ଘଟିଲା, ବିଦ୍ୟୁତ ତାର ଓହଳିଥିଲା ନାହିଁ, ତାର ମଧ୍ୟ ତର୍ଜମା କରାଯିବ। ତର୍ଜମା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଏତେ ବଡ଼ ଅଘଟଣ ପାଇଁ କିଏ ଦାୟୀ, ଦୁଇ ଜଣଙ୍କର ମୃତ୍ୟୁ ପାଇଁ କିଏ ଉତ୍ତରଦାୟୀ, ଏ ବଡ଼ ପ୍ରଶ୍ନ ଯେ କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାକୁ ନେଇ ବଡ଼ ତଦନ୍ତର ଆବଶ୍ୟକତା ରହୁଛି ଏବଂ କୁହାଯାଉଛି ପରମିଶନ ବି ନିଆଯାଇ ନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ।